ବାଳୁଙ୍ଗା ପୁଅ। ସହରର ପ୍ରଭାତ ସମୟ। ପରିବା ବଜାରରେ ଭିଡ଼। ସମସ୍ତେ ପରିବା କିଣିବାରେ ବ୍ୟସ୍ତ। ଅଦୂରରେ ଶୁଭିଲା, ପ୍ରଧାନବାବୁ, ଓ ପ୍ରଧାନବାବୁ, ଏପଟେ ଦେଖନ୍ତୁ, ମୁଁ ଏଇଠାରେ ଅଛି। ଟିକିଏ ବଡ଼ ପାଟିରେ ହାତ ହଲାଇ ଡାକୁଥାନ୍ତି ନାୟକବାବୁ। ପ୍ରଧାନବାବୁ ଏପଟ ସେପଟ ଚାହିଁଲେ। ଓ, ନାୟକବାବୁ ଯେ! ପରସ୍ପରକୁ ଦେଖି ଓଠରେ ଖେଳିଗଲା ହସ। ପ୍ରଧାନବାବୁ ଧୀରେ ଧୀରେ ଆଗେଇ ଆସିଲେ ନାୟକବାବୁଙ୍କ ପାଖକୁ। ଦୁଇ ବନ୍ଧୁ ଲମ୍ବା ସମୟ ବ୍ୟବଧାନରେ ପରସ୍ପର ସହ ଭେଟ ହୋଇଥିଲେ। ତେଣୁ ପରସ୍ପରକୁ କୋଳାଗ୍ରତ ଏଭଳି ଭାବରେ କଲେ ଯେ ଅଦୂରରେ ବସିଥିବା ପରିବା ବେପାରୀଟି ମଧ୍ୟ ହସିଦେଲା। ଚାକିରି ଜୀବନରେ ଦୁହେଁ ଗୋଟିଏ ଅଫିସରେ କାମ କରୁଥିଲେ। ଅବସର ପରେ କୌଣସି ପ୍ରକାରେ ସମ୍ପର୍କରେ ନ ଥିଲେ। ତେଣୁ ଅନେକ ଦିନ ଅବଧିରେ ଆଜି ସାକ୍ଷାତ। ଖୁବ୍ ଖୁସି ଥିଲେ ଦୁଇ ବନ୍ଧୁ। ଅତି ଭାବପୂର୍ଣ୍ଣ ହୋଇ ପ୍ରଧାନବାବୁ ପଚାରିଲେ, ନାୟକବାବୁ, ଆପଣଙ୍କୁ ଏପରି ଭାବରେ ଏଠାରେ ଦେଖିବି ବୋଲି କେବେ ଭାବି ନଥିଲି। କେବେଠାରୁ ଏ ଜାଗାକୁ ଆସିଲେ? ସପରିବାର କୁଶଳ ମଙ୍ଗଳ ତ? ନାୟକବାବୁ କହିଲେ, ହଁ, ସବୁ ଭଲ। ମୁଁ ଏବେ ଏ ସହରକୁ ଚାଲି ଆସିଛି। ଗୋଟେ ବୋଲି ଝିଅ। ତାକୁ ବିବାହ ଦେବା ପରେ ତା'ଠାରୁ ଦୂରେଇ ରହିବା ମୋ ସହଧର୍ମିଣୀଙ୍କ ଲାଗି ବଡ଼ କଷ୍ଟସାଧ୍ୟ ଥିଲା। ଝିଅ ଘରେ ରହିବାଟା ସୁନ୍ଦର ହେବନି ବୋଲି ଝିଅ ପାଖାପାଖି ଆସି ରହିଲୁ। ଆଜିକାଲିର ପିଲା, ସେମାନଙ୍କୁ ଗାଁ କିମ୍ବା ଛୋଟ ସହରରେ ରହିବାଟା ପସନ୍ଦ ନୁହେଁ। ସେଥିପାଇଁ ଏଠାକୁ ଚାଲି ଆସିଛୁ। ଏତିକି କହି ନାୟକବାବୁ ଠୋ ଠୋ ହୋଇ ହସିଦେଲେ। ଆପଣଙ୍କୁ ବହୁତ ଦିନ ପରେ ଦେଖି ମନଟା ପ୍ରଫୁଲ୍ଲ ହୋଇଗଲା। ଏଇ ପାଖରେ ମୋର ଘର, ନିଶ୍ଚୟ ଆସିବେ। ସବୁଦିନ ଆସିଲେ ତ ଆହୁରି ଭଲ ଲାଗିବ, କହି ହସିଦେଲେ ପ୍ରଧାନବାବୁ। ଆପଣଙ୍କ ପୁଅମାନେ ତ ବହୁତ ଭଲ ପାଠ ପଢ଼ୁଥିଲେ। ସେମାନଙ୍କ ଖବର କ'ଣ? ଶୁଣିଥିଲି ସେମାନେ ବହୁତ ଭଲ ଚାକିରି ମଧ୍ୟ କରିଥିଲେ। ଆଉ ହଁ, ଆପଣଙ୍କ ସେ ବାଳୁଙ୍ଗା ସାନ ପୁଅଟା, ତା ଖବର କ'ଣ? ବାଳୁଙ୍ଗା ଅଛି ନା ସୁଧୁରିଲାଣି? ଛୋଟବେଳେ ବଡ଼ ହଇରାଣ କରିଥିଲା ଆପଣଙ୍କୁ। ତା ନାଁଟା କ'ଣ ଥିଲା ତ? ପ୍ରଧାନବାବୁ କହିଲେ, ଅଭି, ଅଭିମନ୍ୟୁ। ସେ ହିଁ ମୋର ବାଳୁଙ୍ଗା ପୁଅ। କେଉଁଠି ଚାକିରି ବାକିରି କଲାଣି ନା ନାହିଁ? ପଚାରିଲେ ନାୟକବାବୁ। ହସିଦେଇ ପ୍ରଧାନବାବୁ କହିଲେ, ଚାଲନ୍ତୁ ସେ ଚା ଦୋକାନକୁ ଯିବା ଏବଂ ସେଇଠି ବସି କଥା ହେବା। ନାୟକବାବୁ ମଧ୍ୟ କହିଲେ, ଚାଲନ୍ତୁ ଚାଲନ୍ତୁ, ଆଜି ବହୁତ ଦିନ ପରେ ସେ ସୌଭାଗ୍ୟ ଆସିଛି। ପ୍ରଧାନବାବୁ ଢୋକେ ଚା ପାଟିକି ନେଇ କହିଲେ, ଜୀବନର ଗଣିତ ବଡ଼ ଜଟିଳ ନାୟକବାବୁ। ସମସ୍ତେ ଚାହାନ୍ତି ସୂତ୍ର ପ୍ରୟୋଗ କରି ସରଳ ଭାବରେ ଗଣିତକୁ କଷିବାକୁ। କିନ୍ତୁ ସବୁ ଠିକ୍ଠାକ୍ ଧାରାରେ ନେଇ ଯଦି ଉତ୍ତର ଫଳ ଭୁଲ ବାହାରିଲା, ତାହେଲେ ସବୁ ଗଣିତ ଭୁଲ ହୋଇଯିବ। ବୟସ ଯେତିକି ଯେତିକି ବଢ଼ୁଛି, ଜୀବନର ମାନେଟା ସେତେ ଅଧିକ ବଦଳି ଯାଉଛି। ମୋ ପୁଅ, ମୋ ଝିଅ କହି ବଞ୍ଚୁଥିବା ଲୋକଟି ଶେଷ ସମୟରେ ଏକା ଯାଏ। ତାହାହେଲେ ଏତେ ଲୋଭ କାହା ପାଇଁ ଆଉ କ'ଣ ପାଇଁ? ଆପଣ ଜାଣିଥିବେ ମୋର ଚାରି ପୁଅ। ବଡ଼ ତିନି ଜଣ ସାନ ପୁଅଠାରୁ ପାଠପଢ଼ାରେ ଢେର ଆଗୁଆ ଥିଲେ। ସାନ ପୁଅର ବାଳୁଙ୍ଗାମି ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ପାଠପଢ଼ାରେ ତା'ର ବିଲକୁଲ ଆଗ୍ରହ ମଧ୍ୟ ନଥିଲା। ସେଥିପାଇଁ ମୋଠାରୁ ଅନେକ ମାଡ଼ଗାଳି ମଧ୍ୟ ଖାଇଛି। ପାଖ ପଡ଼ୋଶୀମାନଙ୍କର ସବୁବେଳେ ମୋ ସାନ ପୁଅ ନାଁରେ ଅଭିଯୋଗ ଥାଏ। ମୋ ସହଧର୍ମିଣୀ ତାକୁ ପ୍ରାୟ କହିବାର ମୁଁ ଶୁଣିଛି, ଦେଖ ଅଭି, ତୋର ଏହିଭଳି ବୁଦ୍ଧିରୁ ଆମେ ବାପା ମା ଦୁଇ ଜଣ ଦିନେ ନା ଦିନେ ପ୍ରାଣ ହରାଇବୁ। ମୁଁ ତାକୁ ସବୁ ସମୟରେ ତା'ର ଭାଇମାନଙ୍କର ଉଦାହରଣ ଦିଏ। ସେମାନେ କିପରି ଭଲ ପାଠ ପଢ଼ୁଛନ୍ତି ସେ ବିଷୟରେ ବୁଝାଏ। ସେମାନଙ୍କୁ ବିଦ୍ୟାଳୟଠାରୁ ସାହି ପଡ଼ିଶା ସମସ୍ତେ କିପରି ଭଲ ପିଲାର ଆଖ୍ୟା ଦିଅନ୍ତି, କିନ୍ତୁ ତୋତେ ବାଳୁଙ୍ଗାଟେ ବୋଲି କହି ସମ୍ବୋଧନ କରନ୍ତି। ଟିକେ ମନରେ ରଖେ, ମୁଣ୍ଡରେ ପୂରା। ତାକୁ କିନ୍ତୁ ଏସବୁ କଥାରୁ କିଛି ଫରକ ପଡ଼େନି। ବୁଲି ବୁଲି ଆସି କ'ଣ ଦୁଇଟା ଖାଇଦେଇ ସେ ପୁଣି ବୁଲିବାକୁ ପଳାଏ। ସମୟ ବଢ଼ି ଚାଲିଲା। ବଡ଼ ପୁଅ ଓଏସ୍ ପାଇଲା। ତା ତଳ ପୁଅ ଡାକ୍ତର, ଆଉ ତା ତଳ ପୁଅ ସଫ୍ଟୱେୟାର ଇଞ୍ଜିନିୟର। ସମସ୍ତେ ଖୁବ୍ ଭଲ ଭଲ ଜାଗାରେ ରହିଲେ। ଘରଠାରୁ ଦୂର, ସହରଠାରୁ ଦୂର, ଏପରିକି ବାପା ମାଆଙ୍କଠାରୁ ମଧ୍ୟ ଦୂର। ଯେଉଁମାନଙ୍କୁ ନେଇ ମୁଁ ଦିନେ ଗର୍ବ କରୁଥିଲି, ସେମାନେ ଦିନେ ମୋ ଆଖିରୁ ପରଦା ଉଠାଇଦେଲେ। ଯେଝା ବାଟରେ ଯେଝା। ତାଙ୍କୁ ଦେଖିବା ସାତ ସ୍ୱପ୍ନ। ତାଙ୍କ କଣ୍ଠରୁ କଥା ଟିକେ ଶୁଣିବାକୁ ମଧ୍ୟ ସେମାନଙ୍କ ପାଖରେ ସମୟ ନାହିଁ। ପୁଅ, ବୋହୂ, ନାତି ନାତୁଣୀଙ୍କ ବିରହରେ ସେଦିନ ସ୍ତ୍ରୀକୁ ଏକ ବଡ଼ ଧରଣର ହୃଦ୍ଘାତ ଆସିଲା। ମୁଁ କ'ଣ କରିବି କ'ଣ କରିବି ବୋଲି ଭାବୁଥାଏ। ସେଇ ବାଳୁଙ୍ଗା ପୁଅଟି କେବଳ ମୋ ପାଖରେ ଥାଏ। ସେଦିନ ମୁଁ ଦେଖିଲି ଯାହାକୁ ବାଳୁଙ୍ଗା କୁଳାଙ୍ଗାର କହି ମୁଁ ମୋର ଅଧା ଜୀବନ କେବଳ ଘୃଣା କରି ଆସିଥିଲି, ତା ମନରେ କ'ଣ ଥିଲା? ତା ମାଆକୁ ଅବିଳମ୍ବେ ଡାକ୍ତରଖାନା ନେଇ ରାତି ରାତି ଉଜାଗର ରହିଥିଲା। କେବଳ ତା ମା ପାଇଁ କାହିଁକି, ମୋ ପାଇଁ ମଧ୍ୟ ବହୁତ କିଛି କଲାଣି। ସାହି ପଡ଼ିଶା କାହାର ଦୁଃଖ ଦେଖିଲେ ସହିପାରେନି। କି ଦିନ କି ରାତି, ସମସ୍ତଙ୍କ ସେବାରେ ଆଗଭର। ବଡ଼ ପୁଅମାନଙ୍କୁ ଫୋନ୍ କରି ଜଣାଇଲା ମାଆର ଅବସ୍ଥା। ସେମାନେ ଅତି ସହଜରେ ବୁଝାଇଦେଲେ, ବୟସ ବଢ଼ିବା ସହିତ ଏପରି ରୋଗ ସବୁ ବଢ଼ିବ, ସେଥିପାଇଁ ରୀତିମତ ଔଷଧ ଖାଇବାକୁ ପଡ଼ିବ। ଏଭଳି ଛୋଟ ଛୋଟ କଥା ଜଣାଇ ସେମାନଙ୍କୁ ମାନସିକ ଯନ୍ତ୍ରଣା ଦେବା ଦରକାର ନାହିଁ। ଏସବୁ ଶୁଣିବା ପରେ ମୁଁ ସବୁ କିଛି ବୁଝି ସାରିଥିଲି। ସେମାନଙ୍କୁ କିଛି କହିବା ଅଥବା ସେମାନଙ୍କଠାରୁ କିଛି ଆଶା କରିବା ବୃଥା। ସେଇ ବାଳୁଙ୍ଗା ପୁଅଟି ତା ମା କଥାରେ ବିବାହ କଲା। ବୋହୂଟି ବି ଖୁବ୍ ଭଲ। ଖୁବ୍ ଶାନ୍ତିରେ ଜୀବନ କଟୁଛି। ଛୋଟ ଝିଅଟି ତାର। ଆମ ବୁଢ଼ାବୁଢ଼ୀଙ୍କ ଦିନ ତାରି ସହ ଆରମ୍ଭ ଆଉ ତାରି ସହ ଶେଷ। ସହଧର୍ମିଣୀ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଖାଲି ଖୁସି ନୁହେଁ, ପୂରାପୂରି ସୁସ୍ଥ ମଧ୍ୟ। ସବୁ ସେପରି ଅଛି। ଯାହା ବଦଳି ଯାଇଛି ତାହା ହେଉଛି ମୋର ଦୃଷ୍ଟି। ଆଜି ଯଦି ମୋତେ କିଏ କହୁଛି, ପ୍ରଧାନ ବାବୁ, ତୁମେ ସେ ଅମକ ଓଏସ୍ କିମ୍ବା ଡାକ୍ତର ପାଇଥିବା ପୁଅର ବାପା, ତେବେ ମୋତେ ସାମାନ୍ୟ ଟିକେ ଖୁସି ଲାଗୁନି। କିନ୍ତୁ ଯିଏ ମୋତେ କହୁଛି ତୁମେ ସେ ବାଳୁଙ୍ଗା ଅଭିର ବାପା, ମୋତେ ବହୁତ ଆନନ୍ଦ ଲାଗୁଛି। ମୁଁ ତ କହିବି, ଭଗବାନ ସବୁ ବାପା ମାଆଙ୍କୁ ଏହିଭଳି ବାଳୁଙ୍ଗା ପୁଅ ଦିଅନ୍ତୁ। ସେମାନେ ଶେଷ ସମୟ ଶାନ୍ତିରେ ବଞ୍ଚିବେ। ଦୀର୍ଘ ନିଶ୍ୱାସଟେ ଛାଡ଼ି ନାୟକ ବାବୁ କହିଲେ, ସେମିତି କୁହନ୍ତୁନି ପ୍ରଧାନ ବାବୁ। ଆପଣଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଆପଣଙ୍କ ବ୍ୟଥା କେତେ। କିନ୍ତୁ ସବୁ ପାଠୁଆ ପିଲା ଯେ ଏପରି, ଏହା ଠିକ୍ ନୁହେଁ। ପିଲାଟିକୁ ଖାଲି ଯେ ଭଲ ପାଠ ପଢ଼ାଇ ଚାକିରି କରି ଟଙ୍କା ରୋଜଗାର କରିବା ଶିଖାଇବାଟା ଠିକ୍ ନୁହେଁ। ସଂସ୍କାର ସବୁଠାରୁ ବଡ଼, ଯାହା ଆପଣଙ୍କର ସେଇ ବାଳୁଙ୍ଗା ପୁଅ ପାଖରେ ଅଛି। ବାପା, ମୁଁ ଘରକୁ ଯାଉଛି। ପରିବା ବ୍ୟାଗଟା ଦିଅ, ମୁଁ ଘରକୁ ନେଇଯିବି। ଦୂରରେ ଥାଇ ଡାକ ଦେଲା ଅଭି। ପ୍ରଧାନ ବାବୁ ଆଉ ନାୟକ ବାବୁ ପରସ୍ପରକୁ ଚାହିଁ ହସୁଥିଲେ ଏକ ଆତ୍ମସନ୍ତୋଷର ହସ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ମାଧ୍ୟମରେ ମୁଁ ଆପଣମାନଙ୍କର ମନୋରଞ୍ଜନ କରିବାରେ ସଫଳ ହୋଇଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ଅଲ୍ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିବା ଲାଗି ବିନମ୍ର ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗପ ଆଣି ଆସିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୋ ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।